ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖାର ଏକ୍ସ ସର୍ଭିସମ୍ୟାନ୍ ୱିଙ୍ଗ ପକ୍ଷରୁ ଶୁକ୍ରବାର ରାଜ୍ୟ କାର୍ଯ୍ୟାଳୟରେ ଦେଶର ପ୍ରଥମ ସୁରକ୍ଷା ଅଧିକାରୀ ଜେନେରାଲ ବିପିନ ରାୱତ ଓ ଶହୀଦ ଓଡ଼ିଆ ପୁଅ ମେଜର ରାଣାପ୍ରତାପ ଦାସଙ୍କ ସମେତ ହେଲିକପ୍ଟର ଦୁର୍ଘଟଣାରେ ଶହୀଦ ହୋଇଥିବା ସମସ୍ତ 13 ଜଣଙ୍କୁ ହାର୍ଦ୍ଦିକ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ରାଜ୍ୟ ଶାଖାର ବରିଷ୍ଠ ବିଜେପି ନେତା ସଜ୍ଜନ ଶର୍ମାଙ୍କ ଆବାହକତ୍ୱରେ ଏବଂ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଭାରତୀୟ ସ୍ଥଳସେନାର ସେବାନିବୃତ୍ତ ବ୍ରିଗେଡିୟର ତଥା ପୂର୍ବ ଓପିଏସ୍ସି ଅଧ୍ୟକ୍ଷ ଲକ୍ଷ୍ମୀ ପଟ୍ଟନାୟକ, କର୍ଣ୍ଣେଲ MP Nanda, lieutenant colonel SK Mishra, colonel Birendra Bastia ଓ ସେସୁର ଅବସରପ୍ରାପ୍ତ ସିଇଓ ସୁଦର୍ଶନ ନାୟକଙ୍କ ସମେତ ଅନ୍ୟ ସେବାନିବୃତ୍ତ ସେନାଧିକାରୀମାନେ ଯୋଗଦେଇ ଜେନେରାଲ ରାୱତଙ୍କ ଆକସ୍ମିକ ନିଧନ ଦେଶର ଅପୂରଣୀୟ କ୍ଷତି ବୋଲି କହିଥିଲେ। ପ୍ରଥମେ ଓମକାର ଓ ଶାନ୍ତିପାଠ ସହ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହ ସ୍ୱର୍ଗତ ଜେନେରାଲ ରାୱତ ଏବଂ ମେଜର ରାଣାପ୍ରତାପଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ପ୍ରଦାନ କରାଯାଇଥିଲା। କର୍ଣ୍ଣେଲ ବସ୍ତିଆ ଶ୍ରଦ୍ଧାଞ୍ଜଳି ସଭା ପରିଚାଳନା କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଅନ୍ୟାନ୍ୟ ସେବାନିବୃତ୍ତ ସେନାଧିକାରୀଗଣ ଏବଂ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଜେନେରାଲ ରାୱତ ଓ ମେଜର ରାଣାପ୍ରତାପଙ୍କୁ ସତ୍ସାହସ ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଜୟ ହିନ୍ଦ। ସତ୍ସାହସ ବ୍ୟୁରୋ, ଭୁବନେଶ୍ୱର।